ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ କୋଲକାତାରେ ଚାଲିଥିଲା ଚିକିତ୍ସା। ଇକ୍ମୋ ଚିକିତ୍ସା ପାଇଁ କରାଯାଇଥିଲା ଏୟାର ଲିଫ୍ଟିଂ। କେବେ ଖୋଲିବ ସ୍କୁଲ? ପ୍ରତିକ୍ରିୟା ରଖିଲେ ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍। କହିଲେ, ଅଧିକାଂଶ ଶିକ୍ଷକଙ୍କୁ ଟିକାକରଣ ଓ ପିଲାଙ୍କ ଉପରେ ସଂକ୍ରମଣର ପ୍ରଭାବ ନେଇ ତଥ୍ୟ ଉପରେ ନିଆଯିବ ନିଷ୍ପତ୍ତି। ଏପଟେ ମୋବାଇଲ ନଥିବାରୁ ଓଡ଼ିଆ ସ୍କୁଲରେ ହୋଇପାରୁନି ଅନଲାଇନ୍ ପାଠପଢ଼ା। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମାଟ୍ରିକ ପରୀକ୍ଷା ଫଳ ଆଧାରରେ ମାର୍କ ଦେବା ପାଇଁ ବିଶେଷଜ୍ଞ କମିଟିର ନିଷ୍ପତ୍ତି। କେମିତି ଦିଆଯିବ ମାର୍କ, ମୂଲ୍ୟାୟନ ପଦ୍ଧତି ପ୍ରକାଶ କଲା ସିଏଚ୍ଏସ୍ଇ। ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର। 40 ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ରଏଟର ସର୍ଭେ। ଟିକାକରଣ ଯୋଗୁଁ ତୃତୀୟ ଲହରକୁ କରାଯାଇପାରେ ନିୟନ୍ତ୍ରଣ। ଆହୁରି ଗୋଟିଏ ବର୍ଷ ରହିବ କରୋନାର ପ୍ରଭାବ। ଛୋଟ ପିଲାଙ୍କ ଉପରେ ପଡ଼ିପାରେ ପ୍ରଭାବ। ରାଜଧାନୀର ସରକାରୀ କର୍ମଚାରୀଙ୍କ ପାଇଁ ଟିକା ହେଲା ବାଧ୍ୟତାମୂଳକ। ଅଫିସ ଆସିବାକୁ ହେଲେ ଟିକା ନେବା ଜରୁରୀ। ସବୁ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଭୁବନେଶ୍ୱରରେ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ରେ 16 ଜଣିଆ ସ୍କ୍ୱାଡ୍ ଘୋଷଣା। ସେପଟେ ଦିଲ୍ଲୀପ ତିର୍କୀ ହେଲେ ଓଡ଼ିଆ ହକି ଆଡହକ୍ କମିଟିର ଚେୟାରମ୍ୟାନ୍।